ସକ୍ରିୟ ହୋଇଉଠିଛନ୍ତି ଧଳା ଜହର ମାଫିଆ। ସହର ଛାଡ଼ି ଏବେ ଗ୍ରାମାଞ୍ଚଳ ମୁହାଁ ହେଲେଣି ଧଳା ଜହର ମାଫିଆ। ସହରରେ ପୋଲିସ ବ୍ୟାପକ ଧରପଗଡ଼ କରି ଗିରଫଦାରୀ ଜାରି ରଖୁଥିବାରୁ ଭୟରେ ଧଳା ଜହର ବେପାରୀ। ସେଥିପାଇଁ ଗ୍ରାମାଞ୍ଚଳର ଯୁବକଙ୍କୁ କରୁଛନ୍ତି ଟାର୍ଗେଟ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଞ୍ଚଳରେ ବ୍ରାଉନସୁଗାର ବିକ୍ରି ବୃଦ୍ଧି ପାଉଥିବାରୁ ଚାନ୍ଦପୁର ପୋଲିସ ପାଇଁ ପାଲଟିଥିଲା ମୁଣ୍ଡବିନ୍ଧାର କାରଣ। ଖୋର୍ଦ୍ଧା ଅଞ୍ଚଳର ଜଣେ ଯୁବକ ଏକ ସ୍କୁଟିରେ ଆସି ବ୍ରାଉନସୁଗାର ବିକ୍ରି କରୁଥିବା ଚାନ୍ଦପୁର ପୋଲିସ ଜାଣିବାକୁ ପାଇବା ପରେ ବ୍ରାଉନସୁଗାର ସହ ମାଫିଆକୁ ଧରିବାକୁ ଆରମ୍ଭ କରିଥିଲେ ଯୋଜନା। ଚାନ୍ଦପୁର ଥାନା ଆଇଆଇସି ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ମହିଳା ସବ୍ ଇନ୍ସପେକ୍ଟର ଅଞ୍ଜଳି ଶାହ, ଏସ୍ଆଇ ରମେଶ ବେହେରା ପ୍ରମୁଖ ନାକିଠଣା ଫରେଷ୍ଟ ଚେକ୍ ଗେଟ୍ ନିକଟରେ ଜଗି ରହିଥିଲେ। ଅଭିଯୁକ୍ତ ଆସିବା ମାତ୍ରେ ପୋଲିସ କାବୁ କରିନେଇଥିଲା ଧଳାଜହର ମାଫିଆକୁ। ତା ନିକଟରୁ 7 ଗ୍ରାମ ଧଳାଜହର ଜବତ କରିବା ସହ ସ୍କୁଟିକୁ ମଧ୍ୟ ଜବତ କରିଥିଲା ପୋଲିସ। ଜବତ ଧଳାଜହରର ଆନୁମାନିକ ମୂଲ୍ୟ 70,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ପ୍ରକାଶ ନାୟକକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।